9 ମାସର ଦରଦ ପରେ ଜନମ ହେଲା ଦାମୁର। 20 ଦିନ ଭିତରେ ମା ନୁ ଅଲଗା ହେଲା ଛୁଆ। ଆପଣ ଶୁଣିଥିବେ ବଉଲା ଗାଈର କଥା ନି, ହେଲେ ବରଗଡ଼ ନୁ ବି ଘଟିছে ଦୁଃଖର ଘଟଣା। ଜନମ ଦେଲା ମା କେନ୍ତି ବୁଝବା ଯେ ତାର ଛୁଆ ଆରି ଦୁନିଆ ନୁ ନାଇଁନ। ବରଗଡ଼ ବାନ୍ଦୁଟିକରା ୱାର୍ଡ ନମ୍ବର 18 ନୁ ଦାମୁରକେ ଚେପେଇ ଦେଲା ଗାଡ଼ି। ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ବାନ୍ଦୁଟିକରାରୁ ଆଗକେ ପ୍ରଧାନ ହୋଟେଲ ଯେନ୍ଟା ରହିଛେ, ଇ ଫାଲେ ରହିଛେ ଆଗକେ ଆମର କଲେକ୍ଟର ଅଫିସ ରୋଡ। ଆପଣମାନଙ୍କୁ ସିଧାସଳଖ ଗୋଟେ ଦୃଶ୍ୟ ଦେଖାମି। ଗୋଟେ ଦାମୁର ଛୁଆ ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଗୋଟେ ଦାମୁର ଛୁଆ ଇ ଦୁନିଆ ଛାଡ଼ିକିରି ଚାଲି ଯାଇଛି। ମାନେ କେନ୍ ପାଖଣ୍ଡି, କେନ୍ ତାର ମାନେ କଣା ରାକ୍ଷସ ସମ୍ପ୍ରଦାୟର ସେ ଲୋକମାନେ ବୋଧେ ହେଇଥିବେ। ବଡ଼ ବଡ଼ ଗାଡ଼ି ଇ ବାଟୁ ଯେନ୍ ଯାଇଛେ, କିଛି ନା ହେଲେ ବି 15 ଦିନ 20 ଦିନ ମାସେ ଭିତରେ ହେବା ସେ ଦାମୁର ଛୁଆଟା ଜନ୍ମ ହେଇଥିଲା। ଆଉ ତାହାକେ ଯେନ୍ ହିସାବେ ଚେପା ଯାଇଛେ, ଅବଶ୍ୟ ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ ନାଇଁନ ଆମେ ସେ ରକତ ଏଇସବୁ ଜିନିଷ ଦେଖାବାର, ଫେର୍ ବି ଆପଣମାନଙ୍କୁ ଦେଖଉଛେ। କିନ୍ତୁ ସେ ମାଆର ଭଲ ପାଇବାର ଦେଖୁନ୍, ସେ ମାଆର ସ୍ନେହ ମମତା ଯେନ୍ ଏଫେକ୍ସନ୍ ରହିଛେ, ତାର ଆଖି ନ ଗଲେ ଲହ ବାହାରୁଛେ। ତାର ଛୁଆ ଯେହେତୁ ଇ ଦୁନିଆ ଛାଡ଼ିକିରି ଚାଲି ଯାଇଛେ, ସେ ଜୁଗିଛେ କେତେବେଲୁ ହେଲାନ କାଣା ନାଇଁ। ଏଇଟା ଯେନ୍ଟାକି ୱାର୍ଡ ନମ୍ବର 9 ଏ, ଆର୍ କାଉନସିଲର ଆଜ୍ଞା ବି ଆମର ସାଙ୍ଗେ ଅଛନ୍। ଦେଖିପାରୁଥିବେ ସେ ଭାଇମାନେ କୁଡ଼ା ହେଲାନ, ସେଟା ନିଆ ହଉଛେ ସେ ଜାଗା ନିକେ ତୁପା ହେବା ଗଲେ। ବାକି ଦେଖିପାରୁଥିବେ ସେ ମାଟା ଯେତେବେଳେ ଢାପି ନେଇଛନ୍, ସେ ଖୋଜୁଛେ ମୋର୍ ଛୁଆକେ ଏଇଟା କାଣା କରୁଛନ୍ ବୋଲିକିରି। ସେ ଆର୍ ଜାନବା କାଇଁ ଦୁନିଆରେ ଆର୍ ଅଛେ କି ନାଇଁ ନ ଯେ। ଦେଖିପାରୁଥିବେ ସେ କେନ୍ତା ତାର୍ ମାନେ ଇଆଡ଼େ ସିଆଡ଼େ ବି ହେଇଯାଉଛେ। ସେ ସ୍କୁଟିରେ ଭାଇମାନେ ଲଦବେ। ଯାହା ବି ହଉ, ଗୋଟେ ଗୋରୁ ମାତା, ଆମେ ଯାହାକେ ମାତା ବୋଲି ବି କହେସୁଁ, ଓ ତାହାର ଗୋଟେ ଶବ ସତ୍କାର ଯେନ୍ତା। ହଁ, ଟିକେ ଧ୍ୟାନ ଦେମା ହେଟାକେ। ଆଉ ଯେହେତୁ ତାର ଛୁଆଟା ଦୁନିଆ ଛାଡ଼ିକିରି ଚାଲିଛେ, ନିଶ୍ଚୟ ଗୋଟେ ତାର୍ ଲାଗି ଗୋଟେ ଦୁଃଖର କଥା। ସେ ଭାଇମାନେ ସମାଜ ସେବାରେ ଯେହେତୁ ଲାଗିଛନ୍ ପଡ଼ାର ଆଉ ତାହାକେ ଉଠେଇକିରି ନେବେ ଇହାଦେ। ଦେଖିପାରୁଥିବେ ସିଧାସଳଖ ଆମେ ଦେଖଉଛୁ ଗୋଟେ ମା ଆଉ ଛୁଆର ପ୍ରେମ। ବାକି ଟିକେ ସତର୍କ ହେଇକିରି କରବାର୍ ଲାଗି ପଡ଼ବା। ହେଟାକେ ଟିକେ ଘୋଡ଼ ଘୋଡ଼ ହେଆଡ଼େ। ଦେଖିପାରୁଥିବେ ଇହାଦେ ଟିକେ। ହଁ, ଟିକେ ଖେଦି ନିଅ, ନହେଲେ ନେଇ ନା ହୁଏ। ନା ହେତେ ଗୌଢ଼ିଲେ ଯା ହେଆଡ଼କି।
ତାର ବ୍ଲଡଟା ପଡ଼ତେ ଯାଉଛି କି ଗୋଟେ ନା
କି କାଣା ଗୋଟେ କଦେଲ କି କାଣା ଗୋଟେ ଚହରାଲା ବାଗି।
ପଲାବା ଯେ ଚାଲ ପୁରା ସିଆଡ଼ୁ ଖେଦି ଆନା।
ଦେଖିପାରୁଥିବେ ସେ ତାର ମାକେ ସିଆଡ଼େ ଇଟା ବଟା ହେଲା, ତାର ପରେ ପରେ କରିପାରବେ ଏଇଟା, ନହେଲେ ସେ ମାରି ବସବା ଗଲେ।
ନାଇଁ ମାନେ ପୁରା ଖେଦି ଆନ।
ଆପଣମାନେ ଜାଣିପାରୁଥିବେ ଗୋଟେ ମା ତାର ଛୁଆକେ ଯେତେବେଳେ ହରେଇଛେ। ଏ ଦେଖ ଦେଖ ଦେଖ, ଦେଖିପାରୁଥିବେ ସ୍କୁଟିରେ ଲଦା ଯାଉଛେ। ମାନେ ଇ ଜାଗା ଆମେ ଦେଖାବାର୍ ଲାଗି ଚାହିଁମୁ, ପୁରା ରକତ ସରସର। ଦେଖିପାରୁଥିବେ କେତେ ମାତ୍ରାରେ ରକତ ସିଆଡ଼େ ଲଦୁଛନ୍ ଭାଇମାନେ। ଆଉ ଆମର ସାଙ୍ଗେ ବର୍ତ୍ତମାନ କାଉନସିଲର ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା।
ମୁଇଁ ୱାର୍ଡ଼ ନମ୍ବର 18 କାଉନସିଲର। ଆମେ ରାସ୍ତାରେ ଆମେ ଚାଲି ଯାଇଥିଲି, ଦେଖିଲି କେନ୍ ଗାଡ଼ି ଆସିକି ଢିସି ଦେଇଛେ।
ଜହ ଛୋଟ ଦାମୁରଟେ ଆଜ୍ଞା।
ହଁ, ଛୋଟ ଆମର ମୋତେ ବି ଦୁଃଖ ଲାଗୁଛି, ଯେହେତୁ ଏ ରାସ୍ତା ବହୁତ ଭିଡ଼ ଭାଡ଼ ରହୁଛି ଆଉ ଟ୍ରାଫିକ୍ର କିଛି ଇନୁ ସୁବିଧା ନାଇଁନ।
ହଁ,
ଯାହିଁ ଦେଖବି ଗାଡ଼ ଖାଲ ଅଛି, କାମ କେନ୍ସି ନାଇଁ ହେବାର୍। ଆଉ ହଁ, ଗାଡ଼ି ଲିଫ୍ଟ ନାଇଁ ହେବାର୍ ଏଇଟା।
ମଇଳା ବି ଆବର୍ଜନା ବି ରହୁଛେ। ଆଉ ଆପଣ କାଉନସିଲର ହିସାବରେ ବି ଫିଲ୍ କରୁଥିବେ ଯେ ବରଗଡ଼ ସହରଟା ମାନେ ଗାଈ ଦାମୁର ଟିକେ ବଢ଼ି ବସିଲେନ, ତାର ଉପରେ ବି ଟିକେ ସରକାର ବି ଚିନ୍ତା କରବାର କଥା।
ହଁ, ଚିନ୍ତା କରବାର୍ କଥା। ତାକୁ ବି ତାକୁ ଯେନ୍ ବୁଲା ଗାଈମାନେ ବୁଲୁଛନ୍, ସେମାନଙ୍କୁ ତାକୁ ଯେନ୍ ବ୍ୟବସ୍ଥା ଗୋଟେ ରଖି ଠିକ୍ ଜାଗାରେ ରଖବାର୍ କଥା।
ଆର୍ ଆମର ବି ଦାୟିତ୍ୱ ରହୁଛେ ଯେ ଯାର୍ ଯେନ୍ ଗାଈ ଗୁରସ୍ ଦେବାଟା ଛାଡ଼ି ନେଲା, ବନ୍ଦ କରିନେଲା, ସେଟା ଆମେ ଆନିକିରି ଛାଡ଼ି ନଉଛୁ।
ମୋର୍ ୱାର୍ଡ଼ ନ ପ୍ରାୟ ଏଇ ଜିନିଷ ଚାଲିଛି।
ହୁଁ।
ସେମାନେ ଗୁରସ୍ ନେଲା ବେଲେ ନେଇଯାଉଛନ୍, ବାକି ତାଙ୍କେ ଛାଡ଼ି ଦଉଛନ୍, ଯେନ୍ଟାକି ପୁରା ଆକ୍ସିଡେଣ୍ଟ ହେଇକିରି ମରୁଛନ୍ ଗାଈମାନେ। ଏନ୍ଏଚ୍ ହଁ, ଡେଲି 5 ଦିନେ 6 ଦିନେ ଡେଲି ଗାଈମାନେ ମରୁଛନ୍ ଆକ୍ସିଡେଣ୍ଟ, ବହୁତ ଦୁଃଖ ଲାଗ୍ସି।
ପ୍ରକୃତରେ। ହୁଁ
ଲେକିନ୍ ଭାଇମାନେ କେତେ ବଡ଼ କାମ କରୁଛନ୍। ମୁଇଁ ଫୋନ୍ କରୁଥିଲି ମ୍ୟୁନିସିପାଲିଟିକେ, ଜେସିପି ଆସ୍ବା କାଁ ବୋଲିକରି, ଯେନ୍ଟାକି ସେମାନେ ଦେଖୁଛୁଁ ବୋଇଲେ ଆସିଲେ ବି କୁଡ଼ିକିରି ତୁପି ଦେମୁ।
ହଁ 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 ହୁଁ, ଠିକ୍ ଅଛି।
ବାକି ଭଲ୍ କାମ କରୁଛନ୍।
ତ ବହୁତ ବଢ଼ିଆ ବଢ଼ିଆ ଭାଇମାନେ, ଯେଉଁ ଆମେ ଯାଉଛୁ ସେ ତୁପଲା ବେଲେ ବି ସେନ ଦେଖାମୁ। ଆପଣ ଯିବେ
ଠିକ୍ ଅଛି, ହଁ, ମୁଇଁ ଯାଉଛି।
ହରୁଏ କାଉନସିଲର।
हाँ, लेकिन।
ତ ଦେଖିପାରୁଥିବେ ସିଧାସଳଖ ଗ୍ରାଉଣ୍ଡ ଜିରୋ କେ ଅନ୍ the spot ଆସିଛୁ ଆଉ ୱାର୍ଡ଼ ନମ୍ବର 18ର କାଉନସିଲର ଆଜ୍ଞା କର ମହାନତା ଆପଣମାନେ ଦେଖିପାରୁଥିବେ, ସେ ସିଧାସଳଖ ଗାର୍ଡ଼ ବି କୁଡ଼ୁଛନ୍। ତ ଇନ ଗୁଟେ କଥା ଉଠୁଛେ, ଆପଣମାନେ କୁକୁରକେ ନିଜର ଘରେ ପୁଷବେ, ରନ୍ଧା ଘରେ ଖାଇବାର୍କେ ଦେବେ, ଚୁମା ଗଲେ ଦେବେ ଦରକାର ପଡ଼ଲେ, କିନ୍ତୁ ଯେତେବେଲେ ଆମର ଗୋରୁ ମାତାକେ ଆମେ ଗର୍ବ କରୁଛୁଁ, କେନ୍ ପଠାନ ମାନେ କି କିଏ ଯେତେବେଲେ ବିଦେଶକେ ରପ୍ତାନ ହଉଛେ, ବାଂଲାଦେଶକେ ଯେତେବେଲେ ପଠା ଯାଉଛେ, ସେ ସମୟରେ ଆମେ ଖାଲି ଆନ୍ଦୋଳନ କରୁଛୁଁ। ତ ହେ ଦର୍ଶକ ସମାଜ, ଆପଣମାନଙ୍କୁ ମୋର ଗୋଟେ ମେସେଜ ରହିବା, ଆପଣମାନଙ୍କର ଗାଈ ଯେତେବେଲେ ଗୁରସ୍ ଦେବାର ତକ ତ ଆପଣ ତାହାକେ ଖାଇବାର୍କେ ଦଉଛନ୍, ଯେତେବେଲେ ଗୁରସ୍ ନାଇଁ ଦେବାର୍ ଆନିକରି ଆପଣ ଫିକି ନଉଛନ୍। ତ ମୁଇଁ ସରକାର ବାହାଦୁରକେ ଗଲେ ଅନୁରୋଧ କରମି, ବରଗଡ଼ରେ ପ୍ରକୃତରେ ବହୁତ ସମସ୍ୟା ବଢ଼ିଯାଇଛି, ଗୋରୁ ଗାଈ ଷଣ୍ଢମାନେ ବି ବୁଲୁଛନ୍, ତ ତାକର୍ ଲାଗି ପ୍ରପର୍ ଗୋଟେ ଗୋଶାଲାଟେ ଭଲ୍ ଜାଗାରେ କରାଯାଉ, ଯେନ୍ତା ହଜାର ହଜାର ମାତ୍ରାରେ ଆମର ଗାଈମାନେ ରହିପାରବେ। ଏଇଟା ଗୋଟେ ଦୁର୍ଘଟଣା ଘଟଲା, ଦେଖିପାରୁଥିବେ ସିଧାସଳଖ ଆମେ ଦେଖଉଛୁ, ଗାର୍ଡ଼ ବି କୁଡ଼ା ଯାଉଛେ ଗୋରୁ ମାତାକେ, ଯେନ୍ତା ଆମେ ହିନ୍ଦୁ ହିସାବେ ଯେନ୍ତା ଆମେ କରସୁଁ ସେ ହିସାବେ ଆମେ ପୂଜା ପାଠ କରିକିରି ତାହାକର ସମାଧି ଦିଆଯିବା। ତ ଦେଖିପାରୁଥିବେ ବର୍ତ୍ତମାନ ଜେସିବି ବି ଆମର କାଉନସିଲର ଆଜ୍ଞାକର ଚିହ୍ନା ଜନାର ଜଣେ ଆନ୍, ତ ସେଥିର୍ଲାଗି ଜେସିବି ବି ପଲେଇ ଆସିଛେ, ଆର୍ ସେନ ଆର୍ ଟିକେ ଗାର୍ଡ଼ କରବାର୍ ଲାଗି ବି ଜେସିବି ଲାଗି ପଡ଼ିଛେ, କେନ୍ତା କରି ଟିକେ ଜହ ଗାର୍ଡ଼ ହେଲେ କୁକୁର ତାର୍ ମାନେ ଇଚରେ ଉଚରା କରି କି କୁଲିହା ନାଇଁ ନେଇଯିବେ ବୋଲି ଟିକେ ଜହ ଗାର୍ଡ଼ କରବାଟା ଭଲ୍ ବୋଲି ଭାଇମାନେ ବି ବିଚାର କଲେ। ଦେଖିପାରୁଥିବେ ଗୋଟେ ମହତ୍ କାମରେ ସମସ୍ତଙ୍କର ଯୋଗଦାନ ଲାଗୁଛେ ପ୍ରକୃତରେ ହେଇଯିବା। ତ ଦେଖିପାରୁଥିବେ ସେ ଜେସିବିରେ କୁଡ଼ା ଯାଇଛେ। ବାସ୍। ତ ଦେଖିପାରୁଥିବେ ଇହାଦେ ଆମର ସେ ଦାମର ଛୁଆକେ ଆନୁଛନ୍ ଭାଇମାନେ।
ହଁ, ଏ ତ ବାହାରମୁ ଏଇଟା।
ମୁଆଡ଼େ ଢାଲି ଦିଅ, ମୁଆଡ଼େ ଧର, ମୁଆଡ଼େ।
ହ୍ୟାଲୋ। ହ୍ୟାଲୋ।
ଦେଖିପାରୁଥିବେ, ଏଇ ଜାଗାରେ ହିଁ ହେଇଥିଲା। ଆଉ ଆମେ ତୁପିକରି ଆଇଲୁନ, ଫେର୍ ବି ତାର୍ ମାର ଯେନ୍ ଇମୋସନ୍ ରହିଛେ, ସେ ଛାଡ଼ିକିରି ଜାଗାଟା ଯାଇ ନା ପାରବାର୍, ଝୁରୁଛେ। ସେ ରକତ ମାନେ ବି ଦେଖିପାରୁଥିବେ ପଡ଼ିଛେ, ସେ ରକତକେ ବି ଚିହ୍ନୁଛେ। ବହୁତ ଦୁଃଖର କଥା, ଗୋଟେ ମା ଆର୍ ଛୁଆର ସମ୍ପର୍କ, ସେ ମାକେ କେନ୍ତା ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ସେ ଝୁରି ହଉଛେ, ଦେଖିପାରୁଥିବେ ଇହାଦେ। ଯେନ୍ ମା ତାର୍ ମାନେ ଗର୍ଭବତୀ ମା ଏତ୍କି ଦିନ ପେଟରେ ସେ ଛୁଆକେ ଧରିକିରି ଜନମ କଲା ପରେ ସେ ଛୁଆ 15-20 ଦିନ ଭିତରେ ଯଦି ଆକ୍ସିଡେଣ୍ଟରେ ଚାଲି ଯାଉଛି, ସେ ମାକେ କାଣା ବିତୁଥିବ ଆପଣ ବୁଝିପାରୁଥିବେ।